ବିଫୋର୍ ନ୍ୟୁ ଇୟର୍ ମୋତେ ବେଷ୍ଟ ଗିଫ୍ଟ ମିଳିଛି, ସେତିକି କହିବାକୁ ଚାହୁଁଛି। Thank you so much.
ତମାନେ ଟିକେ ତାଳି ମାରିଲେ ଭଲ ହୁଅନ୍ତା। ନିଜ ନିଜ ଫଟୋ ଗୁଡାକ ସହିତ ଟିକେ ଜୋରଦାର, ଯଦି କାଖରେ ଏମିତି ଜାକିକି ଜୋରଦାର ତାଳି ହେଇପାରନ୍ତା, ମୁଁ ଖୁସି ହୁଅନ୍ତି। ହଁ, ଟିକେ ତାଳିର କମ୍ପମାନ ହେବା ଦରକାର। ବିଲକୁଲ ଜୋରଦାର ତାଳି ହେବା ଦରକାର। ତାଳି नहीं हो रहा है। ମଞ୍ଚ କେହି ଛାଡ଼ିବେ ନାହିଁ। ମୁଁ ଅନୁରୋଧ କରୁଛି, ମଞ୍ଚ କେହି ଛାଡ଼ିବେ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନିରୁପମା ସାହୁ। ମୋ ପୁଅ ପାଇଁ ମୋର ଇଚ୍ଛା ଥିଲା ତାକୁ ମଡ଼େଲିଂ କରିବା ପାଇଁ, ତା'ର ଆଟିଟ୍ୟୁଡ଼୍ ଦେଖି। ଆଉ ଆମେ ଚାହୁଁଛୁ ଯେ ଗୋଟେ ଭଲ ମଡ଼େଲର ହେଇକି ବାହାରୁ, ସେଥିପାଇଁ ଆମେ ତାକୁ ଏଇଥିରେ ଦେଇଛୁ। ସାର୍, ହୃଷିକେଶ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ହୃଷିକେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କ ଯୋଗୁଁ ଆଜି ମୋ ପୁଅ ଆଜି ଏଇଠି ଛିଡ଼ା ହେଇଛି। ଆଉ ମୋ ପୁଅ ସକାଶେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇପାରିଛି, କିଛି କହିବାର ସୁଯୋଗ ପାଇଛି। ଆଉ ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଇଚ୍ଛା ଅଛି ଆମ ତା ବାପା ମା ଆମେ ହେଇକି ତାଙ୍କୁ, ଆମର ବି ବହୁତ ଇଚ୍ଛା ଅଛି ତାକୁ ବହୁତ ଆଗରେ ବହୁତ ଭଲ ଗୋଟେ ମଡ଼େଲ ଦେଖିବା ପାଇଁକି ଆମର ଇଚ୍ଛା ଅଛି। ଇଞ୍ଜିନିୟର ତ ହେବ ପଢ଼ା ଅନୁସାରେ, ତ ଏଇଟାକୁ ବି ଆମେ ଛାଡ଼ିଛୁ। ଏମିତି ସବୁ କିଛି ହେବାକୁ ଆମେ ଚାହୁଁଛୁ, ତେଣିକି ଭଗବାନଙ୍କର ଇଚ୍ଛା ଯାହା ଥିବ ତା ନିହାତି ହେବ।
ଆଜ୍ଞା, ମୁଁ କୌଶଲ୍ୟା ନାୟକ। ମୁଁ ଫିଲ୍ମ ଫେମ୍ ଇନଷ୍ଟିଟ୍ୟୁଟ୍ରେ ମୁଁ 2 ବର୍ଷ ହେଲା ମୋର ଚାଲିଛି ସାର୍, ମୋର କ୍ଲାସ୍ ଚାଲିଛି, ମୁଁ ଶିଖୁଛି। ଆଉ ସବୁବେଳେ ମୁଁ ସବୁବେଳେ ଠିକ୍ ସମୟରେ ଆସି ମୋର ସବୁ ଯେଉଁ ଜିନିଷ ମୁଁ ଶିଖିପାରିବି ଏଇଠି। ଫ୍ୟାସନ୍ ଶୋ ଖାଲି ଗୋଟିଏ ମଞ୍ଚ ଏମିତି ନଥାଏ ଯେଉଁଥିରେ କି ଆମେ ଯେକୌଣସି ବସ୍ତ୍ର ପରିଧାନ କରି ସେଇଠି ଆମେ ମଞ୍ଚ ଉପରେ ଚାଲିପାରିବା। ଫେମ୍ ଫିଲ୍ମ ଇନଷ୍ଟିଟ୍ୟୁଟ୍ ଆମକୁ ଫ୍ୟାସନ୍ ଶୋ, କଥା କହିବା ଶୈଳୀ, ଚାଲିବା ଶୈଳୀ, ତା ବ୍ୟତୀତ ଆମେ କେମିତି ରୋଜଗାରକ୍ଷମ ହେଇପାରିବା। ମୁଁ ଆଜି ଯେମିତି ମୋର ଘର ସଂସାର ସବୁକୁ ମୁଁ ସବୁ କାର୍ଯ୍ୟ ସମ୍ପାଦନ କରିକି ଆଜି ଆସିପାରିଛି, ସମସ୍ତ ଜନସାଧାରଣଙ୍କ ସାମ୍ନାରେ ନିଜର ପ୍ରତିଭାକୁ ମୁଁ ଲୋକପ୍ରିୟ କରିପାରିଛି। ଆଉ ପ୍ରଥମତଃ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଋଷିକେଶ ସାର୍ଙ୍କୁ, ଯିଏକି ଆମକୁ ସୁନ୍ଦର ମଞ୍ଚଟେ ଦେଇଛନ୍ତି ନିଜର ପ୍ରତିଭାଟିକୁ ବାହାରକୁ କାଢ଼ିପାରିବା ପାଇଁ। ସବୁବେଳେ ଆଜ୍ଞା ସୁଯୋଗ ସୁବିଧା ସମସ୍ତଙ୍କୁ ମିଳିନଥାଏ। ଆଜି ଯଦି ମୁଁ ପାଇପାରିଛି, ବହୁତ ବହୁତ ଧନ୍ୟବାଦ ଦେବି ମୋର ସୁକାନ୍ତ କୁମାର ନାୟକ, ଯିଏକି ମୋ ହଜବେଣ୍ଡ ମୋ ପାଖରେ ହିଁ ଅଛନ୍ତି, ହାତ ଧରି ମୋତେ ବାଟ ଦେଖେଇଛନ୍ତି, ଆଜି ଏଇ ମଞ୍ଚ ପର୍ଯ୍ୟନ୍ତ ବି ଆଣିପାରିଛନ୍ତି। ମୁଁ ବହୁତ ଖୁସି। ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଭଲ ପାଇବା ଦେବି, ଯିଏକି ତାଙ୍କର ଭଲ ପାଇବା ପାଇଁ ଆଜି ମୋତେ ମନୋନୀତ କରିଛନ୍ତି। ମୁଁ ମିସେସ୍ କାଟାଗୋରୀରେ ୱିନର୍ ହେଇପାରିଛି। ଏଇ ଶ୍ରେୟଟି ମୁଁ ସବୁବେଳ ପାଇଁ ଆମର ଋଷିକେଶ ସାର୍ଙ୍କ ପାଖେ ନତମସ୍ତକ ହେଇ ରହିପାରିବି, କାହିଁକି ନା ସେ ଯେଉଁ ସୁଯୋଗ ମୋତେ ଦେଲେ, ମନରେ ଯେଉଁ ଇଚ୍ଛା ଶକ୍ତିକୁ ମୋର ଲୋକଲୋଚନକୁ କାଢ଼ିକି ଆଣିପାରିଛନ୍ତି, ତାହା ପାଇଁ ମୁଁ ସବୁବେଳେ ପାଇଁ କୃତଜ୍ଞତା ଜ୍ଞାପନ କରିବି।
ତ ମୋ ନାଁ ହେଉଛି ରିଧିରୁପ୍ସା ସାହୁ। ମୁଁ ଭୁବନେଶ୍ୱରରେ ବିଲଙ୍ଗ କରେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଦେବାକୁ ଚାହୁଁଛି ହୃଷିକେଶ ସାର୍ଙ୍କୁ, ଯିଏ ମୋତେ ଏତେ ଭଲ ଗାଇଡ଼୍ କରିଛନ୍ତି। ସେକେଣ୍ଡ, ମୋ ପ୍ୟାରେଣ୍ଟସ୍କୁ, ଯିଏ ମୋତେ ଏଇ ଯେ ସପୋର୍ଟ କରିଛନ୍ତି। ମୋ ଯେତେକ ସବୁ ଫ୍ରେଣ୍ଡସ୍ ଅଛନ୍ତି, ମୋ ଟିଚର୍ସ ବଗେରା ଯେତେକ ସବୁ ଅଛନ୍ତି, ସମସ୍ତଙ୍କୁ thank you ଦେବାକୁ ଚାହୁଁଛି, because ତାଙ୍କ ବିନା ସପୋର୍ଟରେ ମୁଁ ଆଜି ଏଇଠି ନଥାନ୍ତି। And special thanks to Hrishikesh sir, ମୋତେ ବହୁତ ଭଲ ଗାଇଡ଼୍ କରିଛନ୍ତି, ମୋତେ ଏଇ ଯାଏ ଆଣିଛନ୍ତି, ୱିନର୍ ହେଇଛି ଆଜି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଗକୁ ହୃଷିକେଶ ସାର୍ଙ୍କ ସାଙ୍ଗରେ ରହିବାକୁ, ତାଙ୍କ ସାଙ୍ଗେ କାମ କରିବାକୁ। ଆଣ୍ଡ ଏଇ ଆଜିର ଦିନ ମୋ ପାଇଁ ବହୁତ special. 29 December is a very special day ଏଇ ଇୟର୍ ପାଇଁ ବି ଆଉ ନେକ୍ସଟ ଇୟର୍ ପାଇଁ ବି, because before new year ମୋତେ ବେଷ୍ଟ ଗିଫ୍ଟ ମିଳିଛି, ସେତିକି କହିବାକୁ ଚାହୁଁଛି। Thank you so much. ଏଇ ମୋର ଅଛି, ବହୁତ ସାରା ଅଛି। Miss India, Junior Miss India Universe, Junior Miss India ପାଇଁ ବି ସିଲେକ୍ଟ ହେଇଛି। ଆଗକୁ ଯାଉଛି ଜାନୁଆରୀ ମନ୍ଥରେ। ତ ଆପଣମାନେ ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। Thank you. Junior Miss India ଯେଉଁଟା ଆମର ହେଉଛି ରାଜସ୍ଥାନ ଜୟପୁରରେ, ତାର ସିଲେକ୍ସନ୍ ହେଇଛି ମୋର। ଗ୍ରାଣ୍ଡ ଫାଇନାଲ୍ ଜାନୁଆରୀ 6, 7 ଆଉ 8 ଅଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।